ବିଜେଡି ନେତାଙ୍କ ଘରେ ଜୋରଦାର ଚଢ଼ାଉ। ବ୍ରହ୍ମପୁରରେ ବିଜେଡି ନେତାଙ୍କ ଘରେ ଇଡିର ରେଡ୍ ପଡ଼ିଛି। ଗଞ୍ଜାମ ଜିଲ୍ଲା ବିଜେଡି ଉପସଭାପତି ହୃଷିକେଶ ପାଢ଼ୀଙ୍କ ଘରେ ଇଡି କରିଛି ରେଡ୍। ଇଡିର 5 ଜଣିଆ ଟିମ୍ ଶେରଗଡ଼ ବାଇପାସରେ ନିକଟରେ ଥିବା ଏକ ଘରେ ରେଡ୍ କରିଥିବା ନେଇ ସୂଚନା ମିଳିଛି। ସାରା ରାଜ୍ୟର 20ଟି ସ୍ଥାନରେ ରେଡ୍ ମାରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବାଲି ମାଫିଆ ଓ ଗ୍ୟାଙ୍ଗଷ୍ଟାରଙ୍କ ବିଭିନ୍ନ ଠିକଣାରେ ରେଡ୍ କରୁଛି ଇଡି। ଇଡିର ପାଖାପାଖି 5ଟି ଟିମ୍ ବ୍ରହ୍ମପୁର ଅମ୍ବିକା ନଗରରେ ଥିବା ହୃଷିକେଶଙ୍କ ବାସଭବନ ସମେତ ସହରର ଏକାଧିକ ସ୍ଥାନ ଓ ଶେରଗଡ଼ରେ ଚାଲିଛି ଚଢ଼ାଉ। ହୃଷିକେଶ ପାଢ଼ୀ ଏବଂ ତାଙ୍କ ପୁଅ ସଚିନ ପାଢ଼ୀ, ସନ୍ତୋଷ ପାଢ଼ୀ, ଦେବାଶିଷ ପାଢ଼ୀ ଜିଲ୍ଲାରେ ଜଣାଶୁଣା ଠିକାଦାର ତଥା ବ୍ୟବସାୟୀ ଅଟନ୍ତି। ବ୍ରହ୍ମପୁର ସହରର ଅମ୍ବିକା ନଗର ଦ୍ୱିତୀୟ ଲାଇନରେ ଥିବା ଟୁର୍ ଆଣ୍ଡ ଟ୍ରାଭେଲ୍ସ ମାଲିକ ଶିବପ୍ରସାଦ ପଣ୍ଡାଙ୍କ ଘରେ ଇଡି ଚଢ଼ାଉ କରିଥିବା ନେଇ ଜଣାପଡ଼ିଛି। ତେବେ ବ୍ରହ୍ମପୁର ରେଳ ଷ୍ଟେସନ ନିକଟରେ ରହିଛି ଶିବପ୍ରସାଦ ପଣ୍ଡାଙ୍କ ଶ୍ରୀ ଟୁର୍ ଆଣ୍ଡ ଟ୍ରାଭେଲ୍ସ କମ୍ପାନୀ। ସେହିପରି ବିଜେପୁର କାଳୁଆ ସାହିରେ ବିଶ୍ୱନାଥ ପାତ୍ର ନାମକ ଜଣେ ବ୍ୟବସାୟୀଙ୍କ ଘରେ ମଧ୍ୟ ଆଜି ଭୋରୁ ଇଡି ଚଢ଼ାଉ କରିଛି। ବ୍ରହ୍ମପୁର, ଗଞ୍ଜାମ, ଆସିକା, ଭୁବନେଶ୍ୱର, କଟକ, ଖୋର୍ଦ୍ଧା ଭଳି ବିଭିନ୍ନ ସ୍ଥାନରେ ଇଡି ତାର ଖୋଳତାଡ଼ ଚଳାଇଥିବା ନେଇ ଜଣାପଡ଼ିଛି। ତେବେ ଆଗକୁ ଜଣାପଡ଼ିବ ଏହି ଖୋଳତାଡ଼ରୁ କେତେ ସମ୍ପତ୍ତି ବାହାରୁଛି। Bureau report, Dinalipi live.